ମାଓ ପୋଷ୍ଟର ଲଗାଇ ଗଣତନ୍ତ୍ରକୁ ବିରୋଧ କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅନ୍ତର୍ଗତ ମାଓ ପ୍ରବଣ ଅଞ୍ଚଳ ପାର୍ସାଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବା ପାଇଁ ମିଳିଛି। ଭାରତର ଆଇନକୁ ବ୍ରିଟିଶ ଆଇନ ଓ କଳା ଆଇନ ବନାଇ ଲୋକଙ୍କୁ ଦମନ କରାଯାଉଛି ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ଫମ୍ପା ଗଣତନ୍ତ୍ର କେବଳ ଧନୀକ ପାଇଁ ନୁହଁ ଯେ ଗରିବଙ୍କ ପାଇଁ। ଡଙ୍ଗରିଆ ଭାଇ ଭଉଣୀ ଆନ୍ଦୋଳନ ବିରୋଧୀ ଷଡ଼ଯନ୍ତ୍ରକାରୀ ଓପିଲିପି ସଂସ୍ଥାକୁ ମାରି ଦେଖନ୍ତୁ। ଓପିଲିପି ସଂସ୍ଥା କାହିଁକି? ସରକାର ବିକାଶ କାମ କଲେ ହେବ। ଓପିଲିପି ସଂସ୍ଥାକୁ ଲିଭିଂ ଫାର୍ମ ମ୍ୟୁ ହବ୍ ଓ ଓଟିଏଲ୍ପି ସଂସ୍ଥା କମ୍ପାନୀର ଏଜେଣ୍ଟ ଭାବେ କାମ କରୁଛନ୍ତି, ଏମାନଙ୍କୁ ବିରୋଧ କରନ୍ତୁ ବୋଲି ଉଲ୍ଲେଖ ରହିଛି। ଏମାନେ ନିରୀହ ଡଙ୍ଗରିଆଙ୍କୁ ମିଠା ମିଠା କଥା କହି ଭକୁଆ ବନାଉଛନ୍ତି। ତେବେ ଜଳ, ଜଙ୍ଗଲ ଓ ଇଜ୍ଜତକୁ ରକ୍ଷା କରି ଆନ୍ଦୋଳନ କରନ୍ତୁ। ଏଭଳି ଠକାମିର ଶିକାର ନ ହୋଇ ଆନ୍ଦୋଳନ କରିବା ପାଇଁ ନିବେଦନ କରିଛି ସିପିଆଇ ମାଓବାଦୀ ବାଘୁନା ଡିଭିଜନ। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।